ମାଥିଉ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ 17ରୁ 37 ପଦ ପର୍ଯ୍ୟନ୍ତ। ତୁମେମାନେ ଭାବ ନାହିଁ ଯେ ମୁଁ ବିଧିବିଧାନ ଅବା ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ଆସିଅଛି। ମୁଁ ସେସବୁ ଲୋପ କରିବାକୁ ନୁହେଁ, ବରଂ ପୂର୍ଣ୍ଣ କରିବାକୁ ଆସିଛି। କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ବିଷୟ ନ ଘଟିବା ଯାଏ ବ୍ୟବସ୍ଥାର ଗୋଟିଏ ମାତ୍ରା କିମ୍ବା ବିନ୍ଦୁ ସୁଦ୍ଧା ବିଲୁପ୍ତ ହେବ ନାହିଁ। ଅତଏବ ଯିଏ ଏହି ଆଜ୍ଞାମାନଙ୍କ ମଧ୍ୟରୁ କୌଣସି କ୍ଷୁଦ୍ରତମ ଆଜ୍ଞା ଲଙ୍ଘନ କରେ ଓ ଅନ୍ୟମାନଙ୍କୁ ସେହି ପ୍ରକାରେ ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ସବୁଠାରୁ ନଗଣ୍ୟ ବୋଲି ପରିଗଣିତ ହେବ। କିନ୍ତୁ ଯେ କେହି ସେ ସମସ୍ତ ପାଳନ କରେ ଓ ସେସବୁ ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ମହାନ ବୋଲି ବିବେଚିତ ହେବ। ତେଣୁ ମୁଁ ତୁମମାନଙ୍କୁ କହୁଛି, ତୁମମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀ ଓ ଫାରୁଶୀମାନଙ୍କର ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମେମାନେ କଦାପି ସ୍ୱର୍ଗରାଜ୍ୟରେ ପ୍ରବେଶ କରି ପାରିବ ନାହିଁ। ତୁମେମାନେ ଶୁଣିଅଛ, ପୂର୍ବକାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କରିବ ନାହିଁ ଏବଂ ଯେ କେହି ନରହତ୍ୟା କରେ, ସେ ବିଚାରଯୋଗ୍ୟ ହେବ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ବା ଭଉଣୀ ଉପରେ କ୍ରୋଧ କରେ, ସେ ବିଚାରଯୋଗ୍ୟ ହେବ। ପୁଣି ଯେ କେହି ଆପଣା ଭାଇ ବା ଭଉଣୀକୁ ଅପମାନିତ କରେ, ସେ ମହାସଭାରେ ବିଚାରିତ ହେବ। ଆହୁରି ମଧ୍ୟ ଯେ କେହି ଆପଣା ଭାଇ ବା ଭଉଣୀକୁ ନିର୍ବୋଧ ବୋଲି ଅଭିଶାପ ଦିଏ, ସେ ନରକ ଅଗ୍ନିର ଯୋଗ୍ୟ ହେବ। ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୋଧରେ ତୁମ ଭାଇ ବା ଭଉଣୀର କିଛି ମନୋମାଳିନ୍ୟ ରହିଥାଏ ବା ରହିଥିବା କଥା ମନେ ପଡ଼େ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ ଏବଂ ତା'ପରେ ଆସି ତୁମର ଦାନ ଉତ୍ସର୍ଗ କର। ତୁମ ପ୍ରତିବାଦୀଙ୍କ ସହ ବିଚାରାଳୟକୁ ଯିବା ପୂର୍ବରୁ ତୁମେ ତାଙ୍କ ସହିତ ଯଥାଶୀଘ୍ର ସମାଧାନ କରିନିଅ, ନଚେତ୍ ସେ ତୁମକୁ ବିଚାରପତିଙ୍କ ହସ୍ତରେ ଏବଂ ବିଚାରପତି ତୁମକୁ ସିପାହୀ ହସ୍ତରେ ସମର୍ପଣ କରିବେ ଏବଂ ତୁମେ କାରାଗାରରେ ନିକ୍ଷିପ୍ତ ହେବ। ମୁଁ ତୁମକୁ ସତ୍ୟ କହୁଅଛି, ଶେଷ ପାହୁଲା ନ ଶୁଝିବା ପର୍ଯ୍ୟନ୍ତ ତୁମେ କାରାଗାରରୁ ବାହାରି ପାରିବ ନାହିଁ। ତୁମେମାନେ ଶୁଣିଅଛ, ଲେଖାଅଛି, ବ୍ୟଭିଚାର କରିବ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହେ, ଯଦି କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ତୁମର ଡାହାଣ ଚକ୍ଷୁ ଯେବେ ତୁମର ପାପର କାରଣ ହୁଏ, ତେବେ ତାକୁ ଉପାଡ଼ି ଫିଙ୍ଗିଦିଅ। କାରଣ ତୁମର ସମଗ୍ର ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। ଯଦି ତୁମର ଦକ୍ଷିଣ ହସ୍ତ ପାପର କାରଣ ହୁଏ, ତେବେ ତାକୁ କାଟି ଫିଙ୍ଗିଦିଅ। କାରଣ ତୁମର ସମଗ୍ର ଶରୀର ନରକକୁ ଯିବା ଅପେକ୍ଷା ତୁମେ ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। ଆହୁରି ମଧ୍ୟ କୁହାଯାଇଛି, ଯଦି କେହି ନିଜ ସ୍ତ୍ରୀକୁ ପରିତ୍ୟାଗ କରେ, ତେବେ ସେ ତାକୁ ଛାଡ଼ପତ୍ର ଦେଉ। କିନ୍ତୁ ମୁଁ ତୁମମାନଙ୍କୁ କହେ, ଅସତୀ ହେବା ବ୍ୟତୀତ ଅନ୍ୟ କୌଣସି କାରଣରୁ ଯଦି କେହି ନିଜ ପତ୍ନୀକୁ ଛାଡ଼ପତ୍ର ଦିଏ, ତେବେ ସେ ତାକୁ ବ୍ୟଭିଚାରିଣୀ କରାଏ ଏବଂ ଯଦି କେହି ଜଣେ ପରିତ୍ୟକ୍ତା ନାରୀକୁ ବିବାହ କରେ, ତେବେ ସେ ମଧ୍ୟ ବ୍ୟଭିଚାର କରେ। ଆହୁରି ମଧ୍ୟ ତୁମେମାନେ ଶୁଣିଅଛ, ପୁରାକାଳରେ ଲୋକମାନଙ୍କୁ କୁହାଯାଇଥିଲା, ତୁମେ ମିଥ୍ୟା ଶପଥ କରିବ ନାହିଁ, ମାତ୍ର ପ୍ରଭୁଙ୍କ ନାମରେ କରିଥିବା ଶପଥ ପାଳନ କରିବ। କିନ୍ତୁ ମୁଁ ତୁମମାନଙ୍କୁ କହେ, ଆଦୌ ଶପଥ କର ନାହିଁ। ସ୍ୱର୍ଗ ନାମରେ ନୁହେଁ, କାରଣ ଏହା ପରମେଶ୍ୱରଙ୍କର ସିଂହାସନ। ପୃଥିବୀ ନାମରେ ନୁହେଁ, କାରଣ ଏହା ତାଙ୍କର ପାଦପୀଠ। ଅଥବା ଜେରୁସାଲେମ ନାମରେ ନୁହେଁ, କାରଣ ଏହା ରାଜାଧିରାଜଙ୍କର ନଗରୀ। ନିଜର ମସ୍ତକ ଛୁଇଁ ଶପଥ କର ନାହିଁ, କାରଣ ଏହାର ଗୋଟିଏ କେଶ ସୁଦ୍ଧା ତୁମେ ଧଳା ବା କଳା କରିପାରିବ ନାହିଁ। ତୁମର କଥା ହଁକୁ ହଁ ଏବଂ ନାହିଁକୁ ନାହିଁ ହେଉ। ଏହା ବ୍ୟତୀତ ଯାହା କିଛି ଅଧିକ, ତାହା ମନ୍ଦାତ୍ମାଠାରୁ ଆସିଥାଏ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ସାଧାରଣ କାଳର ଷଷ୍ଠ ରବିବାରରେ, ବିଶେଷ କରି ପ୍ରଥମ ବର୍ଷରେ ସାଧୁ ମାଥିଉଙ୍କ ଠାରୁ ଆମେମାନେ ଶୁଣିଥାଉ। ସାଧୁ ମାଥିଉଙ୍କ ସୁସମାଚାର ଆମେମାନେ ଶୁଣିଥାଉ। ବିଶେଷ କରି ଏହି 5 ଅଧ୍ୟାୟରେ ଆମେମାନେ ତାହାଙ୍କର ସ୍ୱର୍ଗ ରାଜ୍ୟ ବିଷୟରେ, ପରମେଶ୍ୱରଙ୍କ ରାଜ୍ୟ ବିଷୟରେ ଆମେମାନେ ଶୁଣୁଅଛୁ। ଆଉ ତେଣୁ ପ୍ରଭୁ କହୁଅଛନ୍ତି ବିଭିନ୍ନ ରକମର କଥା ଗୁଡ଼ାକ, ଯେମିତି ପୁରାତନ ବିଧାନରେ ଯାହା ସବୁ କୁହାଯାଇଥିଲା, ଯାହା ସବୁ ଲେଖାଯାଇଛି, ତାହାକୁ ସେ ପରିପୂର୍ଣ୍ଣ କରୁଛନ୍ତି। ତେଣୁ ସେ ବ୍ୟଭିଚାର ବିଷୟରେ କହୁଛନ୍ତି, ସେ ବ୍ୟଭିଚାର ନ କରିବା ପାଇଁ। ଛାଡ଼ପତ୍ର ବିଷୟରେ ସେ କହୁଛନ୍ତି, ଛାଡ଼ପତ୍ର ନ ଦେବା ପାଇଁ। ଏବଂ ଶପଥ ସମ୍ବନ୍ଧରେ ସେ କହୁଛନ୍ତି, ଶପଥ ନ କରିବା ପାଇଁ। ହଁକୁ ହଁ ଆଉ ନାହିଁକୁ ନାହିଁ, ପ୍ରଭୁଙ୍କୁ ହଁ ଓ ଶୈତାନକୁ ନାହିଁ କହିବା ଆମର କର୍ତ୍ତବ୍ୟ। ଯାହା ଧାର୍ମିକ ତାହାକୁ ହଁ କହିବା, ଆଉ ଯାହା ଅଧାର୍ମିକ ତାହାକୁ ନାହିଁ କହିବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ପ୍ରଭୁ ଏହି ଭାବରେ ଆମମାନଙ୍କୁ କଥା ଦେଇଅଛନ୍ତି, ତାହାକୁ ପରିପୂର୍ଣ୍ଣ କରିବା ଆମମାନଙ୍କର କାର୍ଯ୍ୟ। ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟ ପୁରାତନ ବିଧାନକୁ ନୂତନ ବିଧାନରେ ତାହାକୁ ପରିପୂର୍ଣ୍ଣ କରୁଛନ୍ତି, ସେହିପରି ଆମେମାନେ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହକୁ, ପ୍ରଭୁଙ୍କର ଆଶୀର୍ବାଦକୁ ନେଇ ନିଜ ଜୀବନରେ ଚରିତାର୍ଥ କରିବା ଆମର ଆବଶ୍ୟକ। ତେଣୁ ବିଶେଷ କରି ଆସନ୍ତୁ ଆମେମାନେ ଯାହା କିଛି ପ୍ରଭୁ ଆମମାନଙ୍କୁ ଶିଖାଇ ଦେଇଛନ୍ତି ତାହା କରିବା ପାଇଁ ଚେଷ୍ଟା କରିବା। ତେଣୁ ଆମର ଶରୀର, ମନ ଏବଂ ଆତ୍ମା ଏହି ତିନୋଟି ଭାଗରେ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆତ୍ମା ଅମର, ମନ ମଧ୍ୟ ଅମର, କିନ୍ତୁ ଶରୀର ନଶ୍ୱର, କ୍ଷଣସ୍ଥାୟୀ। ଏହା ମୃତ୍ୟୁ ପରେ ମାଟିରୁ ଆସିଥିବା ଯୋଗୁଁ ଏହା ମାଟିରେ ଲୀନ ହେବ। କିନ୍ତୁ ଆମର ମନ, ଆତ୍ମା, ଆମମାନଙ୍କର ସ୍ୱତ୍ୱ ଏହା ଅମର ଅଟେ, କାରଣ ଏହା ଆତ୍ମା ଅଟେ। ଏହି ଆତ୍ମା ଅନନ୍ତ ବା ପ୍ରଭୁଙ୍କ ସହିତ ଚିରକାଳ ଚିରସ୍ଥାୟୀ ଭାବେ ବାସ କରିବ। ଆଉ ସେହି ଆତ୍ମାକୁ ମଧ୍ୟ ପ୍ରଭୁ ଇଚ୍ଛା କଲେ ତାହାକୁ ଧ୍ୱଂସ କରିପାରିବେ। ଅନ୍ୟ କୌଣସି ବ୍ୟକ୍ତି ତାହାକୁ ଧ୍ୱଂସ କରିପାରିବେ ନାହିଁ। କେବଳ ପରମେଶ୍ୱର ହିଁ ଆତ୍ମାକୁ ଦାନ କରିଅଛନ୍ତି, ତେଣୁ ସେ ଆତ୍ମାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିପାରିବେ। ଆମେମାନେ କେବଳ ଆମର ଶରୀରକୁ ଧ୍ୱଂସ କରିଥାଉ, ଆଉ ଶରୀରକୁ ଧ୍ୱଂସ କରିବା ସାଥେ ସାଥେ ଆମେମାନେ ଆତ୍ମାକୁ ଆମେ ନରକଗାମୀ କରିଥାଉ। କିନ୍ତୁ ପ୍ରଭୁ ଉଭୟକୁ ସେ ନଷ୍ଟ କରିପାରିବେ, ଆତ୍ମାକୁ ବି ନଷ୍ଟ କରିପାରିବେ, ନର୍କକୁ ମଧ୍ୟ ନଷ୍ଟ କରିବେ। ତେଣୁ ଶେଷ ଦିନରେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ନର୍କକୁ, ଶୈତାନକୁ ଆଉ ଭୂତମାନଙ୍କୁ, ପ୍ରେତାତ୍ମାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବେ। ଆଉ ପୁନର୍ବାର ସେ ନୂତନ ସ୍ୱର୍ଗ, ନୂତନ ପୃଥିବୀ ଗଢ଼ିବେ। କିନ୍ତୁ ଆମେମାନେ ପ୍ରତ୍ୟେକ ଦିନ ପ୍ରଭୁ ଆମମାନଙ୍କର ବିଶେଷ କରି ହୃଦୟ ଏବଂ ଆତ୍ମାକୁ ସେ ସମ୍ପୂର୍ଣ୍ଣ ନବୀକରଣ କରିଥାନ୍ତି। ଆମର ହୃଦୟ ଅତି କପଟ, ତାହାକୁ ସେ ନବୀକରଣ କରିଥାନ୍ତି ପ୍ରତିଦିନ, ପ୍ରତିଦିନ, ପ୍ରତି ରାତ୍ରି ପ୍ରଭୁ ଆମମାନଙ୍କର ହୃଦୟକୁ, ଆମମାନଙ୍କର ଆତ୍ମାକୁ ନବୀକରଣ କରିଥାନ୍ତି। ନୂତନ ଆତ୍ମା, ନୂତନ ହୃଦୟ, ନୂତନ ଚିନ୍ତାଧାରା, ନୂତନ ପ୍ରଜ୍ଞା ସେ ଆମମାନଙ୍କୁ ଦେଇଥାନ୍ତି। ତେଣୁ ଆସନ୍ତୁ ଆମେମାନେ ସଦାବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ନିଜର ଆତ୍ମା ଏବଂ ନିଜର ହୃଦୟକୁ ନବୀକରଣ କରିବା।